ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛାତ ଉପରକୁ ଚଢ଼ି ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଅଗ୍ନିଶମ ବାହିନୀଙ୍କ ସୂଚନା ଅନୁଯାୟୀ, ରାଜ୍ୟବାସୀଙ୍କ ସୁରକ୍ଷା ନିମନ୍ତେ ଓଡ଼ିଶା ସରକାରଙ୍କ 112 ନମ୍ବରରୁ ଫୋନ୍ ପାଇବା ପରେ ଚିକିତ୍ସାଳୟରେ ଆସି ପହଞ୍ଚିଥିଲେ। ପ୍ରଥମେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ପ୍ରଶାସନ ପକ୍ଷରୁ ଜାଲ ସୁବିଧା କରାଯାଇଥିଲା। ଏହାପରେ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗ ଓ ଡାକ୍ତରଖାନା କର୍ମଚାରୀ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗକୁ ସଫଳ ହାସଲ କରିଥିଲେ। ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତି ଜଣକ ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ଗ୍ରାମର ଭଜମନ ଗୋଛାତ ବୋଲି ଜଣାପଡ଼ିଛି ଓ ସେ ଦୀର୍ଘଦିନ ହେବ ମାନସିକ ବିକାରଗ୍ରସ୍ତ ବୋଲି ଭଜମନଙ୍କର ପିତା ସୂଚନା ଦେଇଥିଲେ। ଉଦ୍ଧାର କାର୍ଯ୍ୟ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ବିଲ୍ଡିଂ ତଳେ ଏକ ଜାଲ ବିଛାଯିବା ସହ ଉପରକୁ ସିଡ଼ି ଓ ଅନ୍ୟ ପାଖରେ ଏକ ଟିମ୍ ସମ୍ପୃକ୍ତ ଯୁବକଙ୍କୁ ବୁଝାସୁଝା ଉଦ୍ୟମ କରିଥିଲେ। ଶେଷରେ ଏକ ରସି ସାହାଯ୍ୟରେ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଭଜମନଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗକୁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ବୋଲି ସୂଚନା ଦେଲେ ଅଗ୍ନିଶମ ବିଭାଗର ଅଧିକାରୀ ପ୍ରଶାନ୍ତ କୁମାର ଧଳ। ଭଜମନଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭଜନ ଗୋଛାତ, ମନୋଜ ଗୋଛାତ ନାହିଁ। ରାମ ଗୋଛାତ।
ଆପଣଙ୍କର କ'ଣ ହେବେ ଯିଏ ଚଢ଼ିଥିଲେ?
ସେ ମୋ ପୁଅ। ତାର ମୁଣ୍ଡ ଦୋଷ ଅଛି। ତାର ହାଇ ଆଗ କ'ଣ ହାପର ଥିଲା। ହାପର ମାରାରୁ ମେଡ଼ିସିନ ପତ୍ର କରିକିନା ପ୍ରଫୁଲ୍ଲ ବାବୁରେ ମେଡ଼ିସିନ କରିଥିଲି। ଟିକେ ମାନେନି ବା ଖାଏନି, ଟିକେ ସଫଳ ବି ଖାଏ। ଆଜି ଏ ଯେଉଁ ଏଠି ଆଜି 4 ଦିନ ହେଲା ଛାତି ଛାତି ହେଉଛି। ଆର ଔଷଧ ଦେଖିକି ଫଟୋ ଫଟୋ ଉଠେଇଥିଲି। ମୋର ପଇସା ଅଭାବ, ଆଉ କାହାର ସାହାଯ୍ୟ ବି ମିଳୁନି। ପାଗଳଖାନାକୁ ପଠେଇ ବୋଲି କେହି ଗୋଟେ ସାହାଯ୍ୟ ବି କଲେନି। ମୁଁ ଆଜି ଏଇ ମେଡ଼ିକାଲ ସାରା ବି ବୁଲୁଛି, କେଉଁ ବାବୁକୁ କହିକିନି ମୁଁ ତାକୁ ପାଖରେ ସମ୍ଭାଳି ପାରୁନି। ମୋତେ ମାରିବା ପାଇଁ ଟଳୁଛି, ମୋ ବୋହୂଟାକୁ ମାରିବା ପାଇଁ, ମୋ ପରିବାର ସାରାକୁ ମାରିବା ପାଇଁ ଟଳୁଛି। କେହି ମୋତେ ସାହାଯ୍ୟ ଦେଉନାହାନ୍ତି କି ବୁଦ୍ଧି ବି ଦେଉନାହାନ୍ତି।
ଆପଣଙ୍କର କୋଉଠି?
ଆମ ଘର କୁମଣ୍ଡ, କୁମଣ୍ଡରେ ଆମର।
ପ୍ରଥମେ ଆମେ 112ରୁ କଲ୍ ରିସିଭ୍ କଲା ପରେ ଭୁବନେଶ୍ୱରରୁ ଆମେ କଲ୍ ରିସିଭ୍ କଲୁ। କଲ୍ ରିସିଭ୍ କରିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଲୋକଟେ ତିନି ମହଲାର ବ୍ୟାକ୍ ସାଇଡ଼୍ରେ ଅଛି, ତ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ଖବର ପାଇଲା ମାଧ୍ୟମରେ ତୁରନ୍ତ ଦୁଇଟି ଟିମ୍ ସହ ମୁଁ ଆସିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅନୁଗୁଳରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲୋକଟେ ମାନସିକ ଆକାରରେ ବହୁତ ମାନେ ଅସୁବିଧା ହୋଇ ସେ ଜୀବନ ହରାଇବାକୁ ବସିଛି। ତେବେ ଆମେ ପ୍ରଥମେ ଜିଲ୍ଲା ପ୍ରଶାସନ, କଲେକ୍ଟର, ଏଡିଏମ୍କୁ ଇଣ୍ଟିମେଟ୍ କଲୁ। ଇଣ୍ଟିମେଟ୍ କରିବା ପରେ କିଛି ନେଟ୍ ପାଇଲୁ। ନେଟ୍କୁ ଭଲ ଭାବରେ ଆମେ ବାନ୍ଧିକି ବିଛେଇଲୁ। କେତେବେଳେ ଦୈବାତ ସେ ପଡ଼ିଯିବ, ସେଥିପ୍ରତି ଆମେ ସଚେତନ ହେଲୁ ଏବଂ ତତ୍ସହିତ ଦୁଇଟି ଲାଡ଼ରକୁ ଏକ୍ସଟେନସନ୍ କରିକି ଦୁଇ ପଟେ ରଖିଲୁ। ପିଲାଙ୍କୁ ମଧ୍ୟ ମାଧ୍ୟମ ଷ୍ଟାଫ୍କୁ ପଠେଇଲି ଏବଂ ଭିତର ପଟେ ସ୍କାଇଲାଇଟ୍ ବାଟେ ଗୋଟେ ରୋପ୍ଟାକୁ ପଠେଇଲି। ରୋପ୍ ଦ୍ୱାରା ମୁଁ ନିଜେ ଗଲେ, କାଉନସିଲିଂ କରାଗଲା। କାଉନସିଲିଂ ସମ୍ପୂର୍ଣ୍ଣ ବୁଝ, ତୁମର ଯାହା ଡିମାଣ୍ଡ ତ ଡିମାଣ୍ଡ ସବୁ ଶୁଣାଯିବ। ସବୁ ସବୁ କହିଲା ପରେ ଯାହା ହଉ ଟିକେ ସେ ବୁଝିଲା। Total process more than one hour ଲାଗିଲା। ଫାଇନାଲି ଆମେ ସକ୍ସେସଫୁଲି ତାକୁ ଉଦ୍ଧାର କାର୍ଯ୍ୟ କରିପାରିଲୁ।
ଉଦ୍ଧାର କାର୍ଯ୍ୟ କରିବା ପାଇଁ କେତେ ସମୟ ଲାଗିଲା?
ପାଖାପାଖି ଏକ ଘଣ୍ଟାରୁ ଅଧିକା ସମୟ ଲାଗିଲା।
ଆପଣମାନେ ଦେଖୁଛନ୍ତି ଜାଗ୍ରତ ଭାରତ ନ୍ୟୁଜ୍, ଆପଣଙ୍କ ବିଶ୍ୱାସ ଆମର ବଳ।